ଏଣିକି ରାତିରେ ବି ନନ୍ଦନକାନନ ମଜା ନେବେ ପର୍ଯ୍ୟଟକ। ଆଜିଠୁ ନନ୍ଦନକାନନରେ ଆରମ୍ଭ ହେଉଛି Fun Night Out at Zoo। ନନ୍ଦନକାନନ ପକ୍ଷରୁ ନୂଆ ଶୈକ୍ଷିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କେବଳ ରବିବାର ରାତିରେ ବୁଲା ହେବ ନନ୍ଦନକାନନ। 20 ଦର୍ଶକ ବୁଲିବାକୁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ଅନଲାଇନରେ ଟିକେଟ୍ କିଣି ନନ୍ଦନକାନନ ବୁଲିପାରିବେ। ଏହା ହେଉଛି ଏକ ଉଲ୍ଲେଖନୀୟ ଶିକ୍ଷାଗତ କାର୍ଯ୍ୟକ୍ରମ, ଯେଉଁଥିରେ ଜଙ୍ଗଲ ଓ ସେମାନଙ୍କର ବିବିଧ ବାସିନ୍ଦା ଜୀବନ୍ତ ହେବା ପରେ ଅଂଶଗ୍ରହଣକାରୀମାନେ ରାତିରେ ପଶୁମାନଙ୍କର ଚମତ୍କାର ରାତ୍ରି ସମୟରେ ଆଡାପ୍ଟେସନ ବିଷୟରେ ଜାଣିପାରିବେ। ଏହି କାର୍ଯ୍ୟକ୍ରମଟି ଅଂଶଗ୍ରହଣକାରୀମାନଙ୍କୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପଶୁ ସଂଗ୍ରହରୁ ମନୋନୀତ ରାତିର ପଶୁମାନଙ୍କ ବିଷୟରେ ଶିକ୍ଷା ଦେବା ପାଇଁ ଲକ୍ଷ୍ୟ ରଖିଛି। ତେବେ ରାତି ସମୟରେ ନନ୍ଦନକାନନ ବୁଲିବା ପାଇଁ ଟିକେଟ୍ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଯାତ୍ରୀମାନଙ୍କୁ ସନ୍ଧ୍ୟା 6ଟା 15 ସୁଦ୍ଧା ଆସି ବହୁତଳ କାର୍ ପାର୍କିଂ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ତେବେ ନନ୍ଦନକାନନ ସନ୍ଧ୍ୟା 6:30ରେ ଆରମ୍ଭ ହୋଇ ରାତ୍ରି 8ଟା ସମୟରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟକ ବ୍ୟାଟେରୀ ଗାଡ଼ିରେ ନନ୍ଦନକାନନ ବୁଲିବେ। ଭିତରକୁ ଯାତ୍ରା ସମୟରେ ଯାତ୍ରୀଙ୍କୁ କୌଣସି ବ୍ୟାଗ୍ ନେବାକୁ ଅନୁମତି ଦିଆଯିବ ନାହିଁ। ସେହିପରି ପର୍ଯ୍ୟଟକଙ୍କୁ କୌଣସି ଉଚ୍ଚ ଦକ୍ଷତାପୂର୍ଣ୍ଣ କ୍ୟାମେରା ମଧ୍ୟ ସାଙ୍ଗରେ ନେବାକୁ ବାରଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।